Hi friends, good morning. ଏବେ ଟାଇମ୍ ହେଲା 8:30। ଆଜି ବହୁତ ଶୀତ, ତ ମୁଁ ଲେଟ୍ରେ ଉଠିଲି ଆଜି। ଆଉ ଏଇ ଯେଉଁ ଶୀତ ହେଉଛି ନା, ଏ ଶୀତରେ ଉଠିବାକୁ ବି ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଉଠିବାକୁ ତ ପଡ଼ିବ। ଉଠିକି ସବୁ ଘରର କାମ କରିବା ପାଇଁ ତ ପଡ଼ିବ। ଦେଖନ୍ତୁ, ମୋ ଝିଅ ଏପର୍ଯ୍ୟନ୍ତ ଉଠିନି, ଶୋଇଛି। ମାମା, ଉଠିବ ନା ନାଇଁ ଏବେ? ଏପର୍ଯ୍ୟନ୍ତ ଉଠିନି, ଉଠିବ। ମୋର ଟିକେ ଅଭ୍ୟାସ, ସକାଳୁ ଉଠିବି, ଆଗ ଉଠିକି ଚାହା ପିଇବି। ମୁଁ ଚାହା ପିଇଲା ବେଳେ ଛାତକୁ ଧରିକି ପଳାଏ, କାରଣ ଏବେ ଶୀତ ଲାଗୁଛି ନା, ତ ଛାତ ଉପରେ ଯାଇକି ଖରାରେ ବସି ଚାହା ପିଇବି। ଚାଲନ୍ତୁ ଯିବା ଛାତକୁ, ଟିକେ ଚାହା ପିଇକି ଆସିବା। ଆଚ୍ଛା, ଏବେ ଚାଲନ୍ତୁ ଦେଖିବା ଭୂମି ଉଠିଲା କି ନାହିଁ। ଏବେ ବି ଉଠି ନଥିବ ବୋଧେ, ଶୋଇଛନ୍ତି ମ୍ୟାଡାମ। ବାପରେ, କି ନିଦ! ଭୂମି, ଭୂମି, ଉଠ। ଭୂମି, ଭାଇ ଅଫିସ ଯିବେ, ଉଠ। ଭାଇଙ୍କୁ ଦେଖା କରିବନି କି? ମାମା, ମାମା, କ୍ଲାସ୍ ହବ, 9ଟା ବାଜିଗଲା, ଜଲ୍ଦି। ମାମା, କ୍ଲାସ୍ ହବ ବେବି, 9ଟା ବାଜିଗଲାଣି। ଦେଖନ୍ତୁ, ଏ ପିଲାକୁ ମୁଁ କ'ଣ କରିବି। ଉଠ ମାମା, ଆରେ କ୍ଲାସ୍ ହବ ବେବି। ଏ ଯୋଉ କ୍ଲାସ୍। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଶ୍ ହେଇକି ଆସିଗଲି, ରୋଷେଇ ବନେଇ ସାରିଲି। ଆଜି ବେଶୀ କିଛି ବନେଇନି, ବାସ୍ ଭାତ, ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼ ଆଉ ସାଲାଡ଼। ତ ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଜି ଆକ୍ଚୁଆଲି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି। ଯଦି ଆପଣମାନଙ୍କୁ ଗ୍ରହଣୀୟ ଲାଗିଲା ତ ଆପଣମାନେ ଗ୍ରହଣ କରିବେ, ନହେଲେ ଠିକ୍ ଅଛି। ବହୁତ ଜଣଙ୍କର ମୁଁ ଦେଖିଛି, ଯେଉଁମାନେ ଭ୍ଲଗିଂ ବନଉଛନ୍ତି, ବହୁତ ଲୋକ ଅଛନ୍ତି ସେମାନଙ୍କୁ ସପୋର୍ଟ କରନ୍ତି, ସେମାନଙ୍କୁ ଗୁଡ୍ କମେଣ୍ଟସ୍ ଦିଅନ୍ତି, ଆଉ ବହୁତ ଲୋକ ଅଛନ୍ତି କି ସେମାନେ ବହୁତ ଖରାପ କମେଣ୍ଟସ୍ ଦିଅନ୍ତି। ତ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ନ ଲାଗିଲା ତ ଠିକ୍ ଅଛି, ଆପଣମାନେ ସବସ୍କ୍ରାଇବ୍ କରିବେନି କି ଦେଖିବେନି, କିଛି ନାହିଁ, କିନ୍ତୁ ଦୟାକରି ଆପଣ କିଛି ଖରାପ କମେଣ୍ଟସ୍ ଦିଅନ୍ତୁ ନାହିଁ। କାରଣ ଆପଣଙ୍କ ଗୋଟିଏ ଖରାପ କମେଣ୍ଟସ୍ କାହା ପରିବାରରେ ଅଶାନ୍ତି ସୃଷ୍ଟି କରିପାରେ କାହାର। କାରଣ ଦେଖନ୍ତୁ, ମୁଁ ଗୋଟେ ବିବାହିତ ନାରୀ, ମୁଁ ଜଣକ ସ୍ତ୍ରୀ, ଜଣକ ବୋହୂ, ଜଣକ ମା, ଆଉ ଜଣଙ୍କର ଝିଅ, ଜଣଙ୍କର ଭଉଣୀ, ସବୁ ସମ୍ପର୍କ ନେଇ ଗୋଟେ ନାରୀ ଆସିଥାଏ। ତ ଆପଣଙ୍କର ଏଇ ଛୋଟ ଗୋଟିଏ ଖରାପ କମେଣ୍ଟସ୍ ହୁଏତ ମୋ ଜୀବନ ଉପରେ କିଛି ପ୍ରଭାବ ପକେଇ ପାରେ। ତ ସେଥିପାଇଁ ଦୟାକରି ଦୟାକରି କିଛି ଖରାପ କମେଣ୍ଟସ୍ ଦିଅନ୍ତୁ ନାହିଁ। ଯଦି ମୋତେ କିଛି ଆସୁନି, ଠିକ୍ ଅଛି, ଆପଣ ମୋତେ କହିଦେବେ କି ଆସୁନି କି ଏଇଟା ତତେ ହଉନି, ତୋ ଦ୍ୱାରା ଏଇଟା ସମ୍ଭବ ନୁହେଁ କି କିଛି ନାହିଁ, ତ ମୁଁ ଟ୍ରାଏ କରିବି ତାକୁ ରେକ୍ଟିଫାଇ କରିବା ପାଇଁ। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି। ଆଉ ଯଦି କିଛି ଭଲ ଲାଗିଲା ତ ମୋତେ କମେଣ୍ଟରେ ଜଣେଇବେ, ଖରାପ ଲାଗିଲା ତ କହିବେ ନାଇଁ ନାଇଁ, ଏଇଟା ତୋର ଭଲ ହେଇନି କି ଏଇଟା ତୋ ୱେ ଅଫ୍ ଟକିଂ ଭଲ ନାହିଁ କି ତୋ ଡ୍ରେସିଂ ସେନ୍ସ ଭଲ ନାହିଁ, କିଛି ବି ଯୋଉଟାକି ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଦୟାକରି ଖରାପ କମେଣ୍ଟସ୍ ଦେବେନି, ବହୁତ କଷ୍ଟ ଲାଗିବ। କାରଣ ମୁଁ ଭ୍ଲଗିଂ ବନେଇବା ଜାଣିନି, ନୂଆ ନୂଆ ଷ୍ଟାର୍ଟ କରୁଛି। ଯଦି ନୂଆ ନୂଆ ଷ୍ଟାର୍ଟ କରିବାରେ ଆପଣ ମାନେ ମୋତେ ପଛରୁ ଟାଣିବେ ତ ବହୁତ ହି କଷ୍ଟ ହେବ। ମୁଁ ବି ହୁଏତ ବନେଇବା ଛାଡ଼ି ଦେଇପାରେ, କାରଣ ଯଦି ଫ୍ୟାମିଲି ପ୍ରେସର ପଡ଼ିଲା ତ ମେ ବି ମୁଁ ଛାଡ଼ି ଦେଇପାରେ, କିନ୍ତୁ ଆପଣମାନଙ୍କୁ କ'ଣ ଭଲ ଲାଗିବ କି? ମାନେ ମୁଁ ଆକ୍ଚୁଆଲି ରିଲ୍ସ ବନେଇଛି, ମୁଁ ଟିକଟକ୍ ଭିଡ଼ିଓ ବନଉଥିଲି, ବଟ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ କିଛି ବନେଇ ନଥିଲି। ତ ଏବେ ନ୍ୟୁଲି ବନେଇବା ପାଇଁ ଚାହୁଁଛି। ଦୟାକରି ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ, କିଛି ବି ଖରାପ କମେଣ୍ଟସ୍ ଦେବେନି। ଆଉ ତ ସେଟା ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ଚାହୁଁଥିବେ କି ମୁଁ ଆଗକୁ ଯିବା ପାଇଁ, ତ ଆପଣମାନେ ମୋ ଅନୁରୋଧ ରକ୍ଷା କରିବେ। ଧନ୍ୟବାଦ।